ଆମେ ସମସ୍ତେ ୱିକିପିଡ଼ିଆ ବିଷୟରେ ଜାଣିଛେ A to Z, ଛୋଟିଆ ପିଲାଠୁ ଧରି ସବୁଠୁ ବଡ଼। ୱିକିପିଡ଼ିଆ ଟିକେ ମାରିଦେବେ, ଶ୍ରୀ ହରେକୃଷ୍ଣ ମହତାବ, ପୁରା ଡିଟେଲ୍ସ ତାଙ୍କର, ମାନେ 10ଟା ଲାଇନ୍ରେ ସବୁ ଡିଟେଲ୍ସ ଆସିଯାଉଛି। କଲେଜ ଛାଡ଼ିଥିଲେ, କଲେଜରୁ ଫ୍ରିଡମ୍ ଫାଇଟିଂ ମୁଭମେଣ୍ଟରେ କରିଥିଲେ, ଜେଲ୍ ଯାଇଥିଲେ, ଆସିଲେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ଗାନ୍ଧିଜୀଙ୍କ ସାଥିରେ ଲଢ଼େଇ କଲେ, ପୁଣି ଜେଲ୍ ଗଲେ, ପୁଣି ଆସିଲେ ସତ୍ୟାଗ୍ରହ ମୁଭମେଣ୍ଟରେ ମାନେ ଲଢ଼େଇ କଲେ ଆମ ପାଇଁ, ପୁଣି ଜେଲ୍ ଗଲେ। ସ୍ୱାଧୀନତା ମିଳିଲା, ଚିଫ୍ ମିନିଷ୍ଟର ବନିଲେ, ଥରେ ନୁହଁ ଦିଥର ଗଭର୍ଣ୍ଣର ବନିଲେ ମହାରାଷ୍ଟ୍ର ବମ୍ବେ ଏଷ୍ଟେଟ୍ ଭଳିଆ ଜାଗାରେ, ୟୁନିୟନ ମିନିଷ୍ଟର ବନିଲେ। ସୁଭାଷ ଚନ୍ଦ୍ର ବୋଷ ଭଳିଆ ପୂଜ୍ୟ ଲୋକ, ତାଙ୍କ ସାଥିରେ କାନ୍ଧକୁ କାନ୍ଧ ମିଶେଇକି ସେମାନେ କଂଗ୍ରେସ ଥ୍ରୁରୁ ଲଢ଼େଇ କରୁଥିଲେ। ସିଏ ଆଙ୍କୁ ନୋମିନେଟ୍ କରିଥିଲେ, ଅଲ୍ ଓଭର ଇଣ୍ଡିଆରୁ ଆଙ୍କୁ ସିଲେକ୍ଟ କରିକି ନୋମିନେଟ୍ କରିଥିଲେ CWCରେ ସେଇ ସମୟରେ। ଏଭଳିଆ ଆଙ୍କର ବ୍ୟକ୍ତିତ୍ୱ, ଏଭଳିଆ ପର୍ସନାଲିଟି, ଏଭଳିଆ ଆଇରନ୍ ମ୍ୟାନ୍ ଆମ ଷ୍ଟେଟ୍ର। ହୀରାକୁଦ ଡ୍ୟାମ୍କୁ ପ୍ଲାନ୍ କଲେ, ଇରିଗେସନ, ମେଗା ଇରିଗେସନ ଅଫ୍ ଫ୍ଲଡିଂକୁ କେମିତି କଣ୍ଟ୍ରୋଲ କରିହେବ ତା ବିଷୟରେ ବୁଝିଲେ। ଭୁବନେଶ୍ୱର ଗୋଟେ ୱାର୍ଲଡ କ୍ଲାସ୍ ଭୁବନେଶ୍ୱର ଭଳିଆ ପ୍ଲାନ୍ଡ ସିଟି ଗୋଟେ ତିଆରି ହଉ ଓଡ଼ିଶାରେ, ଏମିତି ଗୋଟେ କ୍ୟାପିଟାଲ ରହୁ ଯେ ସମସ୍ତେ ଉପକୃତ ହେବେ, ତାକୁ ପ୍ଲାନ୍ କଲେ। ଆଜି ଆମେ ସମସ୍ତେ ସବୁ ତାଙ୍କରି ହିଁ ପ୍ଲାନ୍ରେ, ତାଙ୍କରି ହିଁ ଚେଷ୍ଟାରେ, ତାଙ୍କ ପ୍ରୟାସରେ, ତାଙ୍କ ତ୍ୟାଗରେ ଆମେ ସମସ୍ତେ ଏଇଠି, ଆମେମାନେ ସମସ୍ତେ ଭୁବନେଶ୍ୱରରେ ଆମେ ଗୋଟେ ପ୍ରାଉଡ୍ ଫିଲିଂ ଅଛି ଭୁବନେଶ୍ୱର ଭଳିଆ ସିଟିକୁ ନେଇକି କି ଓଡ଼ିଶାକୁ ନେଇକି। ଓଡ଼ିଶାକୁ ଏକ କଲେ। ବିଭିନ୍ନ ରାଜ୍ୟ ପ୍ରିନ୍ସଲି ଷ୍ଟେଟ୍ ଥିଲେ, ତାଙ୍କୁ ଆଗ ସର୍ଦ୍ଦାର ପଟେଲ କରିବା ଆଗରୁ ଏ ଫର୍ମୁଲା ସିଏ ତିଆରି କରିକି ଓଡ଼ିଶାକୁ ଏକ କରିଥିଲେ। ଏଠୁ ସେ ଫର୍ମୁଲା ଗଲା ନ୍ୟାସନାଲ ଲେଭେଲରେ, ସର୍ଦ୍ଦାର ପଟେଲ ୟୁଜ୍ କରିକି ଇଣ୍ଡିଆ ବନେଇଲେ କି ଭାରତ ବନେଇଲେ। ତ ଆଉ କ'ଣ କରିଥାନ୍ତା ଗୋଟେ ମଣିଷ, ଆଉ କେତେ କରିଥାନ୍ତା ଯେ ଆମେ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ କି ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ମନେ ପକେଇ ପାରିବା? ତାଙ୍କର ପ୍ରିୟ ଶିଷ୍ୟ କି ଚେଲା, ସେ ନିଜେ କୁହନ୍ତି ତାଙ୍କର ଚେଲା ବୋଲି, ଶ୍ରୀ ସୁରେଶ ରାଉତରାୟ, ସେ କରି ଆସିଛନ୍ତି, କରି ରହିବେ। ସେ ନିଜେ ଗୋଟେ ପାଇକ, ଆମେମାନେ ପାଇକ ମାନେ ପରିବାରରୁ ଆମେ ବିଲଙ୍ଗ କରୁଛୁ। ତା ମାନେ ନୁହଁ ଯେ ସମସ୍ତେ ଆଜି ପାର୍ଟିସିପେଟ୍ କରିଥିଲେ। କିନ୍ତୁ ତାଙ୍କ ଶିଷ୍ୟ ସିଏ, ତାଙ୍କ ଚେଲା ସିଏ, ଯାହା ସେ ନିର୍ଦ୍ଦେଶ ଦେଇଥିଲେ ତୁ ଏମିତି ହିଁ ସେବା କରି ଚାଲିବୁ, ଅକ୍ଷରେ ଅକ୍ଷରେ ସେ ପାଳନ କରିଛନ୍ତି ଆଉ ଆଜୀବନ କରିଯିବେ ସଦାବେଳେ। ସିଏ ଏବେ ଦାୟିତ୍ୱ ଧୀରେ ଧୀରେ ମୋ ଉପରକୁ ଛାଡ଼ିଛନ୍ତି ଏ ଯୋଉ ଜୟନ୍ତୀଟାକୁ କଣ୍ଟିନ୍ୟୁ କରିବାକୁ। ମୁଁ ତାଙ୍କୁ ଯେହେତୁ ତାଙ୍କ ପୁଅ ହଉ କି ତାଙ୍କୁ ମୁଁ ବହୁତ ମାନେ, ମୁଁ ବି ଏଇଟାକୁ କଣ୍ଟିନ୍ୟୁ କରିବି, ଯେମିତି ହେଲେ ପାଇକମାନଙ୍କୁ ନେଇକି କରିବି, କାହିଁକିନା ପାଇକମାନେ ବହୁତ ତ୍ୟାଗ କରିଥିବେ। ଆମେ ଭାବିଲୁ ଦିଟା ବ୍ୟକ୍ତି କି ପାଇକ ଯୋଉ ଦିଟା ବ୍ୟକ୍ତି ନୁହଁ, ଯୋଉ ପାଇକ ସମୁଦାୟ ମାନେ କମ୍ୟୁନିଟିଟା ଆଉ ମହତାବ ଯେତିକି ସାକ୍ରିଫାଇସ୍ କରିଛନ୍ତି, ଯେତିକି ତ୍ୟାଗ କରିଛନ୍ତି ଦେଶ ପାଇଁ, ସମସ୍ତେ ମିଶିକି ତାଙ୍କର ଜୟନ୍ତୀଟା ପାଳନ କରିବୁ। ସେଇ ହିସାବରେ ନା ପାଇକଙ୍କୁ ଭୁଲିବାର ଅଛି ନା ଶ୍ରୀ ମହତାବଙ୍କୁ ଭୁଲିବାର ଅଛି। ତାଙ୍କୁ ହୃଦୟରୁ କେବେ ଭୁଲିବାକୁ ଦବୁନି। ଯେମିତି କାମ କରିବା କଥା, ଯେମିତି ତାଙ୍କୁ ସେଲିବ୍ରେଟ୍ କରିବା କଥା, ଯେମିତି ତାଙ୍କୁ ପୂଜା କରିବା କଥା, ଯେମିତି ମନେ ପକାଇବା କଥା, ସବୁ ବର୍ଷ ଏମିତି ଚାଲି ହିଁ ରହିବ। ଯଦି ଆପଣମାନେ ଇତିହାସକୁ ସମ୍ମାନ ଦଉନାହାନ୍ତି, ବହୁତ ଜଲ୍ଦି ଇତିହାସ ଆପଣଙ୍କୁ ବି ସମ୍ମାନ ଦେବନି। ଆପଣ ବି ଇତିହାସ କେବେ ହେଇଯିବେ ସେତେବେଳେ ଆପଣଙ୍କୁ ବି ପୂଜ୍ୟ ନ ମିଳିପାରେ, ଆପଣଙ୍କର ଭଲ କାମକୁ କେହି ମନ ନ ପକେଇ ପାରନ୍ତି, କାହିଁକିନା ଆପଣ ସେଇଟା କରିକି ଦେଖେଇ ନାହାନ୍ତି। ଉଦାହରଣ ହିସାବରେ ଆପଣ ସେମିତି କାମ କରିକି ଦେଖେଇ ନାହାନ୍ତି। ମୁଁ ବହୁତ ଦୁଃଖିତ। ଏଭଳିଆ ହିରୋ, ମାନେ ଏଭଳିଆ ହିରୋ, ଆଇରନ୍ ମ୍ୟାନ୍, ଟଲେଷ୍ଟ ଲିଡର କହିବାକୁ ଯାଉଥିଲା ସେଇଟା, ଏଭଳିଆ ପର୍ସନାଲିଟି, ଏଭଳିଆ ବୁଦ୍ଧି, କୂଟନୀତି ହଉ ରାଜନୀତି ହଉ, ସେ କ'ଣ ପ୍ରୁଭ୍ କରିକି ଦେଖେଇ ନାହାନ୍ତି। ଜୀବନରେ କେତେ କେତେ ବର୍ଷ ଜେଲରେ ନ ବିତେଇଛନ୍ତି। କୋଉ ସମସ୍ତେ ଫାଦର ଅଫ the nation ଗାନ୍ଧୀଙ୍କ ସାଥିରେ କାମ କଲେ, ସୁଭାଷ ଚନ୍ଦ୍ର ବୋଷଙ୍କ ସାଥିରେ କାମ କଲେ, ନେହେରୁଙ୍କ ସାଥିରେ କାମ କଲେ, ଆଉ କ'ଣ କରିଥାନ୍ତେ କି ତାଙ୍କ ଜୟନ୍ତୀକୁ ଆହୁରି ମାନେ ଯେମିତି ଷ୍ଟେଟ୍ ଲେଭେଲରେ ହବା କଥା ଫଙ୍କସନ୍, ଷ୍ଟେଟ୍ ଫଙ୍କସନ୍ ହବା କଥା, ଏଇଭଳିଆ ଆଙ୍କ ଫଙ୍କସନଟା ଷ୍ଟେଟ୍ ଲେଭେଲରେ ହବା କଥା, ପାଇକ ମାନେ ଷ୍ଟେଟ୍ ଲେଭେଲରେ ଆସିବା କଥା, ନା କି ଗୋଟେ ପ୍ରାଇଭେଟ ପର୍ସନ ଯିଏ ତାଙ୍କ ଚେଲା କି ତାଙ୍କ ଶିଷ୍ୟ ଯାହା କୁହାଯାଏ ଶ୍ରୀ ସୁରେଶ ରାଉତରାୟ ଡାକିକି ଆଣିକି ପାଇକଙ୍କୁ ମାନେ ଏଇଠି ସଂଗ୍ରହ କରିବେ, ତା ଥ୍ରୁରେ ଫଙ୍କସନଟା ହବ। ସବୁ ବର୍ଷ କରି ଆସୁଛନ୍ତି, ଆପଣମାନେ ଦେଖିଛନ୍ତି।